ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଚୈତ୍ର ମାସରେ ସମସ୍ତ ସଧବା ନାରୀମାନେ ଚୈତ୍ର ମଙ୍ଗଳବାର ପନ୍ଥେଇ ପୂଜା କରିଥାନ୍ତି। ଚୈତ୍ର ମାସର ସମସ୍ତ ମଙ୍ଗଳବାରରେ ଦାଣ୍ଡ ରାସ୍ତାରେ ନିଜର ପିଲାମାନଙ୍କ ପାଇଁ ଏବଂ ପରିବାର ପାଇଁ ମା ମଙ୍ଗଳାଙ୍କର ପୂଜା କରାଯାଏ। ଚୈତ୍ର ମଙ୍ଗଳବାର ପୂଜା 4 ପାଳି କିମ୍ବା 5 ପାଳି ପଡ଼େ। ଚତୁର୍ଥ ମଙ୍ଗଳବାର ପନ୍ଥେଇ ପୂଜା କରିସାରିଲା ପରେ ଘରେ ମା ତାରିଣୀଙ୍କ ନାମରେ ପୂଜା କରିଥାନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସରେ 31 ତାରିଖ ମଙ୍ଗଳବାର ହେଉଛି ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର। ଏହି ଦିନ ପନ୍ଥେଇ ପୂଜା ସହ ମା ତାରିଣୀଙ୍କ ବ୍ରତ ପୂଜା ମଧ୍ୟ କରାଯିବ। ପ୍ରଥମେ ଯେପରି ପନ୍ଥେଇ ପୂଜା ପାଇଁ ଭୋଗ ଡାଲା ସଜାଡ଼ନ୍ତି, ସେହିପରି ଭାବରେ ମାଆଙ୍କ ପାଇଁ ଫୁଲ, ଧୂପ, ଭୋଗ, ହଳଦୀ, ସିନ୍ଦୁର ଆଦି ସଜାଡ଼ି ରଖିବେ। ଯେଉଁ ସ୍ଥାନରେ ପନ୍ଥେଇ ପୂଜା କରୁଛନ୍ତି, ସେଠାରେ ଲିପାପୋଛା କରିଦେବେ ଏବଂ ପନ୍ଥେଇ ପାଖରେ ଚିତା ଝୋଟି ପକାଇବେ। ଯେଉଁ ଗୁଆକୁ ରଖି ପୂଜା କରୁଛନ୍ତି, ସେଇ ଗୁଆକୁ ଆଣି ପ୍ରଥମେ ହଳଦୀ ପାଣିରେ ସ୍ନାନ କରାଇ ପନ୍ଥେଇରେ ରଖିବେ। ପନ୍ଥେଇରେ ସମସ୍ତେ ମିଶି ହଳଦୀ ପାଣି ଢାଳିବେ ଏବଂ ମାଆଙ୍କ ପାଇଁ ଯେଉଁ ପଣା ପ୍ରସ୍ତୁତ କରିଥିବେ, ସେଇ ପଣାକୁ ସମସ୍ତେ ନାରୀମାନେ ମିଶି ପନ୍ଥେଇରେ ଢାଳିବେ। ପୂଜା ସ୍ଥାନରେ ଏକ କଳସ ରଖିଥିବେ। ଦୀପ ଧୂପ ଦେଇ ମାଆଙ୍କୁ ପୂଜା କରିବେ। ପନ୍ଥେଇ ପୂଜା କରିସାରିଲା ପରେ ଘରକୁ ଆସି ତାରିଣୀ ପୂଜା ପାଇଁ ପ୍ରସ୍ତୁତି କରିବେ। ପୂଜା ଆଗରୁ ଏକ ନାଲି ରଙ୍ଗର ତାରିଣୀ ବ୍ରତ କିଣିକି ରଖିଥିବେ। ଏହି ତାରିଣୀ ପୂଜାରେ ମାଆଙ୍କ ପାଖରେ ଗେଟେଇ ଅଟକାଳି ପିଠା ଭୋଗ ଲାଗି ହୋଇଥାଏ। ଏହାକୁ ଆଗ ପ୍ରସ୍ତୁତ କରିବେ। ଯେଉଁଠି ପୂଜା କରିବେ, ସେଇ ସ୍ଥାନକୁ ଆଗ ଲିପାପୋଛା କରିଦେବେ। ଏକ ପିଢ଼ାପଟା ନେବେ, ଏକ ସଫା କନା ପକାଇବେ। ମା ତାରିଣୀଙ୍କ ଫଟୋ ଯଦି ଅଛି, ସେଠି ସ୍ଥାପନା କରି ପୂଜା କରିପାରିବେ। ନଚେତ୍ ଏକ ଗୁଆକୁ ରଖି ମାଆଙ୍କ ନାମରେ ପୂଜା କରିପାରିବେ। ପ୍ରଥମେ ମାଆଙ୍କୁ ଏବଂ ଗୁଆକୁ ସ୍ନାନ କରାଇବେ। ପଞ୍ଚାମୃତ, କ୍ଷୀର କିମ୍ବା ହଳଦୀ ପାଣିରେ ସ୍ନାନ କରାଇ ସାରିଲା ପରେ ତାପରେ ପୂଜା ସ୍ଥାନରେ ସ୍ଥାପନା କରିବେ। ପୂଜା ସ୍ଥାନରେ ଆଗ ଚିତା ଝୋଟି ହରିକା ପକାଇବେ ଏବଂ ପୂଜା ପାଖରେ ଏକ କଳସଟିଏ ସ୍ଥାପନା କରିବେ। ଆପଣଙ୍କର ଯେତୋଟି ସନ୍ତାନ ଅଛି, ସେତିକିଟି ତାରିଣୀ ବ୍ରତ ଆଣି ପୂଜା ପାଖରେ ରଖିବେ। ମାଆଙ୍କୁ ଫୁଲ, ସିନ୍ଦୁର, ଚନ୍ଦନ ଆଦି ଦେବେ। କଳସଙ୍କୁ ମଧ୍ୟ ଫୁଲ, ଚନ୍ଦନ ହରିକା ଅର୍ପଣ କରିବେ। ପୂଜା ସ୍ଥାନରେ ମାଆଙ୍କ ପାଇଁ ଶୃଙ୍ଗାର ଜିନିଷ ରଖିବେ। ସିନ୍ଦୁର ଫରୁଆ, କଜଳ, ଅଳତା ଆଦି ରଖିବେ। ଦୀପ ଧୂପ ଲଗାଇ ଗେଟାଇ ଅଟକାଳିକୁ ଆଣି ମାଆଙ୍କ ପାଖରେ ଭୋଗ ଲଗାଇବେ। ପୂଜା ସରିଲା ପରେ ତାରିଣୀ ବ୍ରତକୁ ଆଣି ପିଲାମାନଙ୍କ ହାତରେ ବାନ୍ଧିବେ। ଏହି ତାରିଣୀ ବ୍ରତକୁ ଆପଣ ଗୋଟେ ଦିନ ପରେ ପାଣିରେ ବିସର୍ଜନ କରିପାରିବେ। ଏହି ଦିନ ଉପବାସ କରିବେ କିମ୍ବା ଫଳ ପଣା ଖାଇ ରହିପାରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।